ଓହୋ, ପରିଶ୍ରମରେ ଲାଗିଲା। ହଁ, ଲଗା।
ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା, ହ୍ୟାପି ପଖାଳ ଦିବସ।
ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ଆଉ ସକାଳ ଟାଇମ୍ ହେଲାଣି 11ଟା, 11:30 ଏମିତି ହେଲାଣି। ଆଉ ଆମର ସେଇଠି ଶାଶୁଘରେ ଗାଁରେ ମଙ୍ଗଳବାର, ମମିଟା ଧଡ଼ ଧଡ଼ କରୁଛି ଗୋଟେ। ସେଇଠି ମଙ୍ଗଳବାର ପୂଜା ବି ବୋଉ କରିସାରିଲେଣି, ଅପା ବୋଉ କରିସାରିଲେଣି ମଙ୍ଗଳବାର ପୂଜା। ଅପା ଫଟୋ ପଠେଇଥିଲେ। ଆଉ ଆମ ଘରେ ବି ମଙ୍ଗଳାଙ୍କୁ ବସା ହେଇଗଲାଣି। ମାନେ ମଙ୍ଗଳବାର ପୂଜା ମାନେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ଆମ ଘରେ ପ୍ରାୟ ଜେଜେମା ଆମର କାକଟପୁର ମଙ୍ଗଳାଙ୍କର ଗୁଆ ଆଣିକି ବସେଇଥିଲେ। କେତେ ବର୍ଷ ଆମ ଘରେ ହେଲାଣି?
ହେଇଗଲାଣି ପ୍ରାୟ 30 ବର୍ଷ।
30 ବର୍ଷ। ଆମ ପ୍ରସାଦ ଛୋଟ
ପ୍ରସାଦ ଛୋଟ ହେଇଥିଲା, ସେ ଆଗରୁ କରୁଛନ୍ତି।
ଆମ ପ୍ରସାଦକୁ
ଜନ୍ମ ନ ହଉ କରୁଛନ୍ତି, ତୁ ନ ଜନ୍ମ କରୁଛନ୍ତି।
ମୁଁ ଜନ୍ମ ନ ହେବା ଆଗରୁ ଚାଲିଛି। ଆମ ଜେଜେମା ପୂଜା କରୁଛି, ତାପରେ ବୋଉ ବି ସେପଟୁ ପୂଜା କରୁଛି। ମୁଁ ଏବେ 2020ରୁ ଏମିତି ପୂଜା କଲି। ମୁଁ 5 ବର୍ଷ ହେଲା ଏବେ କରୁଛି। ଆଉ ତ ଏବେ ସରିଲା, ଆମର ବାଳ ଭୋଗ ହେଇଗଲା। ତାପରେ ଏବେ ବୋଉ ମାନେ ଯେଉଁ ଖରାବେଳେ ଅନ୍ନ ଭୋଗ ହେବ, ସେଇଟା ପାଇଁ ଖେଚୁଡ଼ି ଅନ୍ନ, ସେଇଟା ପାଇଁ ପ୍ରିପାରେସନ୍ କରୁଛି। ମମି, ଆମର ମମି ପୁରା ମାନେ ଘର ସାରା ଆଉ କିଛି ଦେଖାଯାଉନଥିଲା, ଏତେ ସେ ପୁରା ଝୁଣା ପୁରା ଭର୍ତ୍ତି କରିଦେଇଥିଲା। ଆଉ ପ୍ରସାଦ ଟିକେ ତରଭୁଜ ଆଣିଦେଇଛି ଆଉ ସପୁରୀ ଅଛି, ଟିକେ ବ୍ରେକଫାଷ୍ଟରେ କରିଦେବି। ମାନେ ମୁଁ ଚୈତ୍ର ଆଉ ଆଶ୍ୱିନ ମଙ୍ଗଳବାରରେ ଦିନ ବେଳେ କିଛି ଖାଉନଥିଲି, ଯାହା ଏକାଥରେ ରାତି ଖାଉଥିଲି। କିନ୍ତୁ ଏବେ ତ ଆଉ ରହିହେବନି। ଆଉ ବିନା ପିଆଜ ରସୁଣରେ ଜଳଖିଆ ଖାଇବି, ଭାତ ଖାଇନି ତ ଜଳଖିଆ ଖାଇବି ଆଉ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12ଟା 35। ଖାଇବା ଏବେ ଗାଧେଇ ପାଧେଇକି ରେଡ଼ି। ଇଏ ଗାଧେଇ ପାଧେଇକି ରେଡ଼ି ହେଲା, ମୁଁ ହେଲେ ସେମିତି ଗାଧେଇ ପାଧେଇକି ରେଡ଼ି ହେଲି। ଏବେ ଖାଇବୁ, ଖାଇସାରିଲା ପରେ ଯିବା। ପାଇପ୍ ମଟର ସବୁ କିଣିକି ଅଣା ହେଇଛି, ସେଇଟା ସବୁ ଫ୍ୟାକ୍ଟ୍ରି ରଖିଦେଇଛି। ସେଇଟା ସବୁ ଫିଟିଂ ଏଇଠି କରି ଖଲିଗୋଟୁ ଧରିକି ଯିବା। ତୁ ଫିଟିଂ କରିଦେବୁ କି? ତୁ ଫିଟିଂ କରିଦେବୁ? ହସୁଛି ହସୁଛି। ତୁ ଫିଟିଂ କରିଦେବୁ ନା? ଏ ବୁଲିବାକୁ ପଡ଼ିଗଲାଣି ଟିକେ। ଯଦି ବୁଲିବାକୁ ନଗଲେ ରାଗ, ମୋତେ କାହିଁ କିଏ ନେଉନା ନାଇଁ କଣ ଯେ। ସଚି ସଚି ଭାଇ ଯାଇଛି ଫ୍ୟାକ୍ଟ୍ରି, ମିଟିଂ ଅଛି। ବୋଉ ଫ୍ୟାକ୍ଟ୍ରି ଅଛି, ପିସା ଗାଧଉଛି, ଭାଉଜ ମୋ ପାଇଁ ଖାଇବା ବାଢ଼ିକି ଆଣୁଛନ୍ତି। ପିଲାଟା ଶୋଇପଡ଼ିବ, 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 ଶୋଇପଡ଼ିବ। ପିଲାଟା ଶୋଇପଡ଼ିବ, ଶୋଇପଡ଼ିବ, ଶୋଇପଡ଼ିବ। କେତେ ଜାବ ବାହାରୁଛି ଆର। ଜାବ ବାହାରୁଛି। ଶୋଇପଡ଼ିବ, ଶୋଇପଡ଼ିବ, ଶୋଇପଡ଼ିବ। ଖାଇବା ଭାଇରା, ଖାଇବା। ଆଳୁ ଭଜା, ପାମ୍ପଡ଼, ଡାଲି, ଭାତ ଖାଇବୁ। ପାଇପ୍ ଏଟା ପାଖାପାଖି କେତେ?
106 ମିଟର ବୋଲେ 350 ଫୁଟ କେତେ ଅଛି ପାଇପ୍ ଆଉ ମଟର। ଏଇଟା ଦେଢ଼ ଅଛି ମଟରଟା, ଷ୍ଟାର୍ଟର। ଏଇଟା ଇଏ ଫ୍ଲେକ୍ସିବଲ୍, ଇଏ ଫ୍ଲେକ୍ସି ପାଇପ୍ ଗୁଡ଼ା, ଗାର୍ଡ଼େନ୍ ପାଇପ୍ ଗୁଡ଼ା, ମାନେ ସେଇଠି ପାଣି ଫାଣି ୟୁଜ୍ କରିବା ପାଇଁ ବର୍ତ୍ତମାନ ଏମର୍ଜେନ୍ସିରେ। ଆଉ ଯେଉଁ ତାର ଲାଗିବ ଯେତିକି ସାମାନ। ଏଇଟା କେତେ 20 ଷ୍ଟେଜ୍ ମଟରଟା, ୱାଟର କୁଲ୍ ମଟରଟା। ବାପା, ଏତିକି ତ ସାମାନ ଆକାଶରେ ଯେତିକି ପଇସା ମୁଣ୍ଡ କଥା। ଆଉ ଘର ନ କରୁଣୁ ଆକା ଏତେ ପଇସା ଖର୍ଚ୍ଚ ହେଉଛି। ମାନେ ଖରା ଟିକେ ଭାଙ୍ଗିଲେ କାମଟା ଆରମ୍ଭ କରିବା। ଆଉ ମାନେ କିଛି ନାହିଁ, ହଟ୍ ଗନ୍ରେ ଗରମ କରିକି ପୁରା ତରଳେଇକି ପାଇପ୍ଟାକୁ ସେ ତା ନିପଲ ଦୁଇଟା ଲଗେଇଦେଲେ ହେଇଗଲା, ଆଉ କିଛି ନାହିଁ କାମ। ଗୋଟେ ଲାଗିଗଲା। ଏଇଟା ହଟ୍ ଗନ୍ରେ ତରଳେଇକି ଲଗେଇଦେଲା ଆଗରୁ ହେଇଗଲା। ବାକି ମୁହଁଟା ଟିକେ ଓସାରିଆ କରିବାକୁ ପଡ଼ୁଛି କାଠରେ। ଆଉ ଗୋଟେ ହେଲେ ହେଇଯିବ। କଷ୍ଟ କାମ ଏଇଟା, ଗୋଟେ ଟେକ୍ନିକ୍ କାମ ଏଇଟା, ନହେଲେ ଆଉ କିଛି ନାହିଁ। ସେ ମୁହଁଟା ସେ ପାଖରେ ଆଗା ଅଛି, ଏକାନି ଖୋଲି ଲଗେଇଲା। ଫିଟିଂ ସରିଲା, ନଟ ବୋଲ୍ଟ ଦୁଇଟା ଲାଗି ଭିଡ଼ା ହେଇଗଲା। ଏକେଣ୍ଡ ସାଇଡ଼୍, ସେକେଣ୍ଡ ସାଇଡ଼୍ ସରିଲା। ଏ ଟିଣ, ଟାଙ୍କି, ପାଇପ୍ ଆଉ ମଟର। ବାପା, ମଟରଟା କେତେ ଭାରି ଅଛି। ଆମର ଏ ବୋରିଂରେ ଛାଡ଼ା ହେଇଛି, ସେଇଟା ହାଫ୍ ହେଇଛି। ଏଇଟା ଦେଢ଼ ଅଛି, ଏଇଟା କେତେ ଭାରି ଅଛି। ଆଉ ଏଇଟା ଏତିକି। ଏବେ ଗୋଟେ ଯିବି, ଖାଲି ବୋର୍ଡ଼ ଆଣିବାକୁ ପଡ଼ିବ, ଖାଲି ମଟର ଫଟର ଲଗେଇବାକୁ, ଖାଡ଼ି କାଟିବା ପାଇଁ ଗୋଟେ ବୋର୍ଡ଼ଟା ଆଣିଲେ ଆଗ ହେବ। ସେତିକି କାମ ଅଛି। କେତେବେଳୁ ଲାଗିଛି ଟିକେ ଟିକେ କାମ। ରାତିର 9:30 ପାଖାପାଖି ହେଲାଣି। ସାମାନ ଯୋଗେଇ ଯୋଗେଇକି ରାତି ହେଇଗଲାଣି। ସବୁ ଯାହା ରେଞ୍ଚି ପତ୍ର ଧରିବାକୁ ପଡ଼ିଲା, ଦୁଇଟା ପାଇପ୍ ରେଞ୍ଚି, ସୂତା, ୱାଇର ବୋର୍ଡ଼। ଏବେ ୱାଇର ଯାଇକି ଆଣିଲି ସମର୍ସଲ ପାଇଁ ହେଲି। ଏବେ ଭାବୁଛି ଏଇଟା ସେଇଟା ୱାଟର ପୁଲ୍ ସହିତ ସୋଲ୍ଡରିଂ କରି କନେକ୍ସନ୍ କରିଦିଏ, ସେଇଠି ହେବନି ତ ଗଲାବେଳୁ ସକାଳୁ। ଆଉ ବାକି ଏରା ସବୁ ସାମାନ ପଡ଼ିଛି। ହାଲତ ପୁରା ଟାଇଟ୍। ଆଉ ଡ୍ରିଲ୍ ମେସିନ୍ଟା ସେ କବାଟ ରୋଡ଼ରେ ତା କ'ଣ ଯେ କଞ୍ଚି କାଠି ଲଗେଇବାର ଅଛି, ଡ୍ରିଲ୍ ମେସିନ୍ଟା ଦରକାର। ଓହୋ, ଏତିକି କାମ ଥାଉ, ସକାଳୁ ଦେଖିବା। ସକାଳ 6ଟା 5ଟା ବେଳୁ ଅଟୋ, ଏ ଅଟୋଟା ଥୁଆ ହେଇଛି, ଧାନ ଧରିକି ଆସିଛି ମିଲ୍, ସେ ଅଟୋରେ ଆଗା ଯିବ ସାମାନ। ଖାଉ କି ତୁ ଆଳୁ ପରଟା? ଆଳୁ ପରଟା ଖାଉ?
ଆଳୁ ପରଟା ଖାଇବ, ଆଳୁ ପରଟା ଖାଇବ।
ଆଳୁ ପରଟା ଆଉ ଖାଇଲେ ଆଉ ସକାଳୁ ଉଠିକି କୁଆଡ଼େ ଯିବା ଆଉ? ତାର ଆଳୁ ଚପ। ପେଟ ପୁରିନି ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଭାଇ ଅଟୋରେ ପଳେଇଲାଣି ସାମାନ ଧରିକିରି। ମୁଁ ବାକି ଲୋଡ଼୍ କରୁଛି। ବାକି ଏଇଟା ଟେଷ୍ଟ କରିଦେଉଛି, ମଟରଟା କୋପଟେ ବୁଲୁଛି। ଠିକ୍ ବୁଲୁଛି। ଟେଷ୍ଟ କରିବି ନା ଏଇଟା ଠିକ୍, ନହେଲେ ନାହିଁ ସବୁ ଯାହା ତଳକୁ ଛାଡ଼ି ଦେଇଥିବୁ, ଦେଖିଲା ବେଳକୁ ଓଲଟା ବୁଲୁଥିବ କହିଲା ବେଳକୁ ସରିଗଲା କଥା। ଠିକ୍ଠାକ୍ ବୁଲୁଛି। ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି, ପଳେଇବା। ଚାହା ଟିକେ ରହିଯାଇଛି, ଚାହା ପିଇ ପିଇ କାମ କରୁଛି। 5:30ରୁ ଉଠିକି ମଧ୍ୟ 7ଟା ହେଲା, 6:50 ହେଇଛି। ସୂର୍ଯ୍ୟ ପୁରା ଉପରୁ ଉଠିଗଲେଣି। ମାନେ କ'ଣ ଯେ ସକାଳୁ ଯାଇକିରି ମଟରଟା ଲଗେଇଲେ ଲେବର କାମ କରିବେ, ମେଟେରିଆଲ ଫେଟେରିଆଲ ପଡ଼ିକିରି ସିମେଣ୍ଟ, ବାଲି ସିମେଣ୍ଟ ଇଏ ମିକ୍ସ ହେଇକିରି ପଡ଼ିବ, ପାଣି ଦିଆହେବ, ନହେଲେ କାମ ଆଗକୁ ବଢ଼ିବନି। ପଳେଇ ଆଇଲେଣି ଖଲିବାଟ। ଏବେ ହେଲା ଏଇଟା ଭରସା, ତାପରେ ଖଲିବାଟ। ଓହୋ, ପରିଶ୍ରମରେ ଲାଗିଲା। ହଁ, ଲଗା। ହେଲା ରେ ବାପା, ସକ୍ସେସ୍। ହଁ, ବନ୍ଦ କରିଦେଇଥା।
କ'ଣ ଜପ ତପ କଲା ଭଳିଆ ବଇଛୁ ତ। ଆଜି ହେଉଛି 20 ମାର୍ଚ୍ଚ, ପଖାଳ ଦିବସ। ତ ଆପଣମାନଙ୍କୁ ପଖାଳ ଦିବସର କ'ଣ ରେ?
ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା, ହ୍ୟାପି ପଖାଳ ଦିବସ।
ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।
ଆମ ଓଡ଼ିଆନର କ'ଣ ପେଟ ଥଣ୍ଡା 12 ମାସ, ଖରା ଦିନ, ବର୍ଷା ଦିନ, ଥଣ୍ଡା ଦିନ। ତ
ଦାଦା ଜଣେ।
ଆଜି ହେଉଛି ତ ଗୁରୁବାର, ଆହୁରି ଆମର ଏ ସିଲସିଲା ଯାକ ଜାରି ରହିଛି, ଆହୁରି ସରିନି। ଆମର ବାବାଙ୍କର ଜଣେ ମାଇଁ ହେବେ, ସିଏ ଆସିଥିଲେ ପିଠାପଣା, ମାନେ ତାଙ୍କ ପୁଅ ମାନେ ଦାଦା ଆସିଥିଲେ ପିଠାପଣା ସବୁ ଧରିକିରି। ତାଙ୍କେ ହେଉଛନ୍ତି ଆମର ସାନ ମାଇଁଙ୍କର ମମିଅର, ମାନେ ଆମର ଟିକେ ରିଲେସନ୍ ଦିଆଡ଼ିଆ ଅଛି। ହଁ, ତ ଏଇଟା କ'ଣ ଯେ ଚନ୍ଦ୍ରକାନ୍ତି, ଏଇଟା ହେଉଛି ମିଠା, ଏଇଟା ହେଉଛି କାକରା, ଏଇଟା ହେଉଛି ସମୋସା, ଏଇଟା କ'ଣ ଯେ ସେ ମିଠା ମିଠା କାକରା, ଏଇଟା ହେଉଛି ଆଡ଼ିସା। ମମି ଖାଅ, ବାଣ୍ଟୁଥ ବାଣ୍ଟୁଥ, ଖାଉଥ। ଇଗ୍ନୋର କରି ଏମ୍ଏସ୍କୁ। ଏମ୍ଏସ୍ ଆମେ କେତେ ଥର ସବୁ ତିଆରି କରିସାରିଲୁଣୁ। ମାନେ କ'ଣ ହେଉଛି କିଛି ବୁଝା ପଡ଼ୁନି। ଏପଟ ସାଇଡ଼୍ କିଛି ହେଇନି, ସେପଟ ସାଇଡ଼୍ କ'ଣ ହେଉଛି? ମାନେ ଏବେ ଏତିକି ଯାଇ ଖରାପ ହେଇଛି ନା, ଏଇଟାକୁ ଆମେ ପୁରା ଇଟା ଯାଇ ସଫା କରିକିରି ଆଉ ଥରେ ସବୁ କରିଦଉ, ସେ ତା ଉପରକୁ ପଳଉଛି। ଏମିତି ହେଇ ହେଇ ସେ ତଳରୁ ଏତେ ଯାଇ ଯାଇଛି। ଏବେ ଆମର ମୋର ବାହାଘର ଗୋଟେ 10-15 ଦିନ ଥିଲା, ତିଆରି କରାହେଇଥିଲା, ପୁରା ଇଟା ଯାଇ ଖୋଳିକିରି ଆଉ ଥରେ ସେଇଟାକୁ ପ୍ଲାଷ୍ଟରିଂ କରିକିରି ପୁଟି ଦିଆ ହେଇକି କଲର୍ ଦିଆହେଇଥିଲା।
ତାପରେ ସେ ଦିଆ।
ତାପରେ ଆଉ ଥରେ ଯୋଉ ରୋଗକୁ ସେ ରୋଗ, ଏ ଘର ସେ ଘର, ମାନେ ସେ ଆମେ ଯେତେ ଉପରକୁ କରି କରି ଯାଉଛୁ, ସେ ସେତେ ତାର ଉପରକୁ ହେଇ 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 ଯାଉଛି। କ'ଣ ପାଇଁ ହଉଛି କିଛି ବୁଝି ହଉନି।
କିଏ କରିଥିଲେ କମେଣ୍ଟ ଦିଅନ୍ତୁ।
କିଏ କିଏ ଜାଣିଥିଲେ କମେଣ୍ଟରେ କୁହନ୍ତୁ।
କଣ କଲେ ଏଇଟା ରହିବ।
ତାପରେ ରହିଲା ଆମର ପ୍ରସାଦ ଭାଇ ଉପରେ, ଚାକିରି ବାକିରି କଲେ ଟାଇଲ ଫାଇଲ ପକେଇ କି ବଡ଼ ଘର କରିବେ, କ'ଣ କରିବେ ନାଇଁ କି? ହଉ, ବନେଇବା ପଖାଳ। ଏବେ ତ ବୋଉ ଫୋନ୍ କରିଥିଲେ ଯେ ମୁଁ ଟିକେ କଥା ହେଲିନି, ବୋଉ କଥା ହେଲା, ମୁଁ ଶୋଇଥିଲି। ବୋଉ ଏବେ କହୁଥିଲା, ବୋଉ ଫୋନ୍ କରିଥିଲେ ହେଲି ଦିଦି ଫୋନ୍, ଦିଦି ସହିତ କଥା ହେଇଥାଉଛି। ଆଉ ଆମର ସାଚି ସହିତ ଦିନକୁ 2 ଥର 3 ଥର କଥା ନହେଲେ ହେଇପାରିବନି।
ମୁଁ ରହିପାରିବିନି।
ମୁଁ ରହିପାରିବିନି। ସାଚି ସହିତ ମୁଁ ଦିନେ 2-3 ଥର କଥା ହେଉଛି। ଏବେ ସକାଳୁ ଫୋନ୍ କରିନି।
କରିଦେଇଛି।
ଏବେ ସକାଳୁ ଫୋନ୍ କରିନି, ମୋତେ ଟିକେ ଭଲ ଲାଗୁନଥିଲା ତ ମୁଁ ଟିକେ ଗଡ଼ିଥିଲି, ଟିଫିନ୍ ଟିକେ ଖାଇକି ମୁଁ ଗଡ଼ିଥିଲି। ଆଉ ବୋଉ ଫୋନ୍ କରିଥିଲେ, ଯିବା ବୋଉ ସହିତ ଟିକେ କଥା ହେବା। ଆଙ୍କେଲ ଫୋନ୍ କରିଥିଲେ, ଆଙ୍କ ସହିତ ହେଲେ କଥା ହେଇନି ଆଜି। ମୁଁ ମୋତେ କିଛି ଭଲ ଲାଗିଲାନି, ଟିକେ ଗୋଡ଼ ଯାହା ବେଶୀ ଟିକେ ପେନ୍ ହେଲା, ଟିକେ ୱିକ୍ ୱିକ୍ ଲାଗିଲା ତ ଟିକେ। ହଁ, ମମି ମୋତେ କେତେ ସପୋର୍ଟ କରୁଛନ୍ତି। କହୁଛନ୍ତି ହବ, ଧୈର୍ଯ୍ୟ ଧରେ, ଧୈର୍ଯ୍ୟ ଧରେ। ଅପା ହେଲେ କହୁଛନ୍ତି ଧୈର୍ଯ୍ୟ ଧରେ, ଦିଦି ହେଲେ କହୁଛନ୍ତି ଧୈର୍ଯ୍ୟ ଧରେ। ବୋଉ ଫୋନ୍ କରିଥିଲେ ଯେ ବୋଉ କହୁଥିଲା, କହିଲେ ମୋର 2ଟା ଜାଗା ଆଖି ସିଆଡ଼େ ଆଗା ଅଛି ବୋଲିକି ବୋଉ କହୁଥିଲେ। କ'ଣ କରିବା? ଆସି ହେଲାଣି 3ଟା ଅଧେ। ପିଠାପଣା ଏବେ ହଜମ ହେଲା, ସମସ୍ତେ ଟିକେ ଟିକେ। ବୋଉ ଗୋଟେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲା। ମୁଁ ମେଡ଼ିସିନ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦରକାର ହେଲେ ଖାଉଛି, ତ ଆଜି ଗୋଟେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲି। ପ୍ରସାଦ ମେଥି ଖାଇଲା, ପେଟ ଟିକେ ଗଡ଼ବଡ଼। ଧରିକି ବସି ପଡ଼ିଲୁ ପଖାଳ। ପଖାଳର ଆଇଟମ୍ କ'ଣ ଭାଇ, ଟିକେ ଏକ୍ସପ୍ଲେନ୍ କରିଦିଅ। ଏଇଟା କ'ଣଟା ଧରୁଛ? ହଁ, ପଖାଳ ଭାତ, ଆଳୁ ଭଜା, ଫୁଲକୋବି ଚିପ୍ସ, ଟମାଟୋ ଏଇଟା ଚକଟା, ଆଉ ଟିକେ ଚିଲି ଚିପ୍ସ ପାଇଁ। ଆଉ ନା କ'ଣ? ମୁଁ କହିଲି ମୋତେ ଟିକେ ଚିପ୍ସ ଖାଇବା ଇଚ୍ଛା ହେଉଛି, ହେଲେ ମୁଁ ଅଳ୍ପ କଲି ଯେ ଇଏ କହିଲା କି ମୋତେ ଚିପ୍ସ ନ ଦେଲେ ମୁଁ ଖାଇବାର ନାହିଁ। କହିଲା ବେଳେ ଆଉ ତା ପାଇଁ ଟିକେ ଦେଇଦେଲି, ଭାଗ ଟିକେ ଦେଇଦେଲି, ଆଉ ନହେଲେ ମୁଁ ଚିପ୍ସ ତାକୁ ଭାଗ ଦେଇନଥାନ୍ତି। କିଏ ଦେବ ତୋତେ ଭାଗ? ଆଁ
ଜଣା।
ହଉ, ପଖାଳଟାକୁ ଟିକେ ଏନ୍ଜୟ କରିବା, ଖାଇବା, ଶୋଇପଡ଼ିବା କଥା ତ। ଆଉ କ'ଣ, ପଖାଳ ଖାଇଲେ ଶୋଇବା କଥା। କ'ଣ ରେ, ଆଜି ମୌନ ବ୍ରତ ଧାରଣ କରୁଛି ପରା ଇଏ। ଖାଅ ଖାଅ ଖାଅ, ଏନ୍ଜୟ।
ଟାଇମ୍ ବର୍ତ୍ତମାନ ରାତିର 10ଟା 5। ଖା ପିଅ ସାରିଦେଲୁ। କ'ଣ ସେ ଖଲିକୋଟ ଯେତେବେଳେ ବୋରିଂ ଫିଟିଂ ହେଲା, ସେତେବେଳେ ଟାଇମ୍ରେ ଟିକେ ଭିଡ଼ିଓ କରିଦେଲି ସେତିକି। ତାପରେ ଡାଇରେକ୍ଟ ଆସିଲି। ଏବେ ରାତିରେ ଭିଡ଼ିଓ ଆରମ୍ଭ ହେଉଛି। ଦିନଟି ଯାହା ହାଲିଆ ଯେଉଁ ପରିଶ୍ରମ କହିବାକୁ ନାହିଁ, ଆଉ ଯେଉଁ କହୁନାହାନ୍ତି। ଏବେ ତ 8 ଘଣ୍ଟି କଥା ହେଉଛି, ଭିଡ଼ିଓ ଏଣ୍ଡ କରି ହେଲି କରୁଛି, ନହେଲେ ନାହିଁ ତ ଶୋଇପଡ଼ିବାକୁ ଇଚ୍ଛା ଅଛି। ଇନ୍ଦି ଆକା ହେଇକିରି କାଲି ଆକା ଭିଡ଼ିଓ ଷ୍ଟେ ହେଇକି ରହିଲା, ଆଉ କଲେନି, ଖାଲି ଗୋଟେ ସର୍ଟସଟେ ପୋଷ୍ଟ କରିଦେଲି। ଆଉ ରହିଲେ ନୀଲିମା ସାହୁ, ବ୍ରହ୍ମପୁର।
Hello from Berhampur.
ତ କମେଣ୍ଟ ପଢ଼ିଆ। First comment Dibyani Jena, "Baby so cute, love you ଦିଦି ଆଣ୍ଡ ଭାଇ।"
ତାପରେ ଆଶା ଶତପଥୀ, ଭାଇ କାଇଁ ଡାବୁକୁ ଆଣୁନୁ ବ୍ଲଗରେ, ବହୁତ ଏକ୍ସାଇଟେଡ୍ ରୁହେ ତମକୁ ଦେଖିଲେ। ସିଏ ନାଇଁ, ଏବେ ତ ପଳଉଛୁ, ତା ଘର କାମ ହଉଛି ଏଠି, ସିଆଡ଼େ ପଳେଇଲା ବେଳୁ ଆଇଲା ବେଳୁ ସେ କ'ଣ ପ୍ୟାଣ୍ଟ ପିନ୍ଧି ନଥିବ, ଏମିତି ସବୁ ଭୁଲୁଥିବ।
ନାଇଁ, ମାନେ ଟାଇମିଂ ଟା ସବୁ ଗଡବଡ ହେଇଯାଉଛି। ଆଙ୍କେ ଘରୁ ଆଇଲା ବେଳକୁ ଡାବୁ ନଥାଉଛି, ଡାବୁ ଯେତେବେଳେ ଘରେ ଥିଲା ବେଳକୁ ଆଙ୍କେ ନଥାଉଛନ୍ତି। ତାପରେ ମୁଁ ଡାବୁ ସହିତ ଭିଡିଓ କଲରେ କଥା ହେଇଯାଉଛି, ଆଉ ସେମିତି କିଛି ହେଇପାରୁନି ଆଉ।
ତାପରେ କମେଣ୍ଟ କ'ଣ ଯେ ଆଉ ଗୋଟେ ଅଛି ରଶ୍ମିତା ସାହୁ, ତମେ ପଢୁନ ଏ ତମ କମେଣ୍ଟ ଯାକ?
ମୁଁ ପଢୁଛି।
ଗୁଡ୍।
କବିତା ପଲ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ।
ଆଉ ରଶ୍ମିତା ସାହୁଟା ଛାଡ଼ିଦେଲ।
ଜୟ ଜଗନ୍ନାଥ। ମୁଁ ପଢି ପଢି ଯାଉଛି। ଦିଦି କେବେ ଆସିବେ ଘରକୁ? ମୁଁ ଆସିବି, ଆସିଲା ବେଳକୁ ଆହୁରି ଅଛି ଟାଇମ, ବହୁତ ଟାଇମ ଅଛି। ତାପରେ ରାଜେନ୍ଦ୍ର ବେହେରା କମେଣ୍ଟ କରିଛନ୍ତି, ଦିଦି ତମର ଗାନ୍ଧୀନଗର କୋଉ ଲାଇନ ସାହି?
ତାଙ୍କର ଗାନ୍ଧୀନଗର ଲାଇନ ଯାଏଁ କହିବେନି।
ଏଇଟା ସବୁ କହିଲୁ। ହଁ, ତାପରେ ଆଶା ଶତପଥୀ ତ କମେଣ୍ଟ କରିଥିଲେ, ଡାବୁକୁ କାହିଁ ଆଣୁନୁ, ଟାଇମିଂ ଟିକେ ଗଡବଡ। କେ କେ କମେଣ୍ଟ କରିଛନ୍ତି, ଆସନ୍ତା କାଲି ନାହିଁ ଭାଇ, ଗତକାଲି ଯାଇଥିଲୁ।
ହଁ, ମୋର ମୁଣ୍ଡରେ କିଛି ରହୁନି ତ, ଆସନ୍ତାକାଲି ଗତକାଲି ମୋର ମୁଣ୍ଡରେ କୋଉଟା କୋଉଟା କହିଦେଉଛି। ଠିକ ଅଛି, ଏଇଟା ଟିକେ ଧ୍ୟାନ ରଖିବାକୁ ପଡ଼ିବ।
ଦିବ୍ୟାନୀ ଜେନା
ହୁଁ।
ଦିବ୍ୟାନୀ ଜେନା କମେଣ୍ଟ କରିଛନ୍ତି, baby so cute, love you ଦିଦି ଆଣ୍ଡ ଭାଇ।
ସରିଲା, ଦିବ୍ୟାନୀ ଜେନା 2 ଥର ପଢ଼ିଦେଲେ।
ଧନ୍ୟବାଦ। ରଶ୍ମିତା ସାହୁ କମେଣ୍ଟ କରିଛନ୍ତି, ଗୁଡ ମର୍ଣ୍ଣିଂ ଡିୟର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ସାଗରିକା ସାହୁ, ହାଇ ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଥର ପଢୁଛେ?
ସରିଲା ଉପରେ। ତମ ଫୋନରେ କମେଣ୍ଟ ଯାହାର ସିକ୍ୱେନ୍ସ ଅଲଗା ଦେଖାଉଛି, ମୋ ଫୋନରେ ଅଲଗା ଦେଖାଉଛି ତ ମୁଁ ଲାଇନରେ ପଢି ପଢି ଯାଉଛି।
ମୋର ସାଗରିକା ସାହୁ ଦେଖଉନି, ଦେଖ ମୋର ନା, ମୋର ଦେଖଉନି।
ଦେଖଉନି କି?
ଏ କୁଆ ପଳେଇଲା ଏଇଟା?
ମତେ ଦେଖାଉଛି। ସବୁ ଯାକ କମେଣ୍ଟ ପଢିଦେଲୁ।
ହୁଁ।
ହଉ, ନେକ୍ସଟ ଭିଡିଓରେ ଡାବୁକୁ ଦେଖିବା।
ହୁଁ, ଆଜ୍ଞା।
ହୁଁ।
ତ ହଉ।
ଆଜ୍ଞା।
ଏ ଭିଡ଼ିଓଟା ଏଣ୍ଡ କରୁଛି। ହୋପ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେଇ କେମିତି ହେଇଛି, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, good night.
Good night.